ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ହେବା ପାଇଁ ଯାଉଛି। ହଁ ସାଙ୍ଗମାନେ, ଆଜିର ଯେଉଁ ଟପିକ୍ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ଯଦି ଯେକୌଣସି ଏକ୍ଜାମ୍ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ସେ ଓଡ଼ିଶା ଏକ୍ଜାମ୍ ହେଉ କି ଟିଚିଂ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ତାହେଲେ ଆଜିର ଟପିକ୍ରୁ ନିହାତି କୋଶ୍ଚିନ୍ ଆସିବ। ତେଣୁ ଆଜିର ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍। ଯାହା ବି ଆପଣଙ୍କର ବ୍ୟାଟେଲ୍ ଅଛି ହିଷ୍ଟ୍ରିରେ, ଆଜି ଆମେ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ବହୁତ ଦୁଃଖର କଥା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ଆଉ ଟିକେ ମୋଟିଭେଟ୍ ହେଇକି ଆହୁରି ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ତ ପ୍ରଥମେ ଆମେ ଯେଉଁ ବ୍ୟାଟେଲ୍ ପଢ଼ିବା, ସିଏ ହେଉଛି ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗ ବା ବ୍ୟାଟେଲ୍ ଅଫ୍ ଦଶ ରାଜନ। ଆପଣମାନେ ଏକ୍ଜାମ୍ରେ ମଧ୍ୟ ଆସିଛି ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗ ବା ବ୍ୟାଟେଲ୍ ଅଫ୍ ଦଶ ରାଜନ। ଯଦି ଆମେ ଦେଖିବା ତ କାହା କାହା ଭିତରେ ହେଇଥିଲା? ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ ଯେ 10 ରାଜାଙ୍କ ଭିତରେ ହେଇଥିଲା। ଆକ୍ଚୁଆଲି 10ଟି ରାଜାଙ୍କ ଭିତରେ ହେଇନଥିଲା, 10ଟି ରାଜା ଗୋଟେ ଗ୍ରୁପରେ ଥିଲେ ଏବଂ ତାଙ୍କ ଅପୋଜିଟ୍ରେ ରାଜା ଥିଲେ ଭରତ। ରାଜା ଥିଲେ ଭରତ ଏବଂ ସେ ଜଣେ ରାଜା ଥିଲେ ଏବଂ ତାଙ୍କ ବିରୁଦ୍ଧରେ 10ଟି ଗ୍ରୁପ୍, ଟ୍ରାଇବାଲ ଗ୍ରୁପ୍ ମିଶିକି ଲଢ଼େଇ କରିଥିଲେ। ଆଉ ଏ ଯୁଦ୍ଧ ହେଇଥିଲା 14 ସେଞ୍ଚୁରୀ ବିସି ବେଳକୁ। 14 ସେଞ୍ଚୁରୀ ବିସି ବେଳକୁ ହେଇଥିଲା, ରବି ନଦୀ କୂଳରେ ହେଇଥିଲା। ଆଉ ରବି ନଦୀର ଆନିସେଣ୍ଟ ନେମ୍ ହେଉଛି ଆପଣଙ୍କର ପରଶୁଣୀ ପଞ୍ଜାବରେ। ଆଉ ଯୁଦ୍ଧରେ ଫଳାଫଳ କ'ଣ ହେଇଥିଲା ନା ଭରତ ରାଜା ଜିତିଥିଲେ ଏବଂ 10 ରାଜନ ହାରିଥିଲେ, ଯାହାର ପ୍ରମାଣ ଆପଣଙ୍କର ଋଗ୍ବେଦର ସେଭେନ୍ଥ ମଣ୍ଡଳରେ ଉଲ୍ଲେଖ ଅଛି। ତାପରେ ଆମେ ଦେଖିବା important battle, that is Battle of Hydaspes. Battle of Hydaspes ହେଇଥିଲା ଆପଣଙ୍କର ଗ୍ରୀକର ରାଜା ଆଲେକ୍ଜାଣ୍ଡର ଏବଂ ପଞ୍ଜାବର ରାଜା ପୋରୁସଙ୍କ ଭିତରେ। ତ ଘମାଘୋଟ ଲଢ଼େଇ ହେଇଥିଲା। ଲଢ଼େଇରେ ଆପଣଙ୍କର ଆଲେକ୍ଜାଣ୍ଡର ବା ଗ୍ରୀକ୍ ଜିତିଥିଲେ। ଆଉ ଏ ଯୁଦ୍ଧଟି ଆପଣଙ୍କର ବ୍ୟାଙ୍କ ଅଫ୍ ଝେଲମରେ ହେଇଥିଲା। ଆଉ କେବେ ହେଇଥିଲା? 326 ବିସିରେ। ସେଇ ସମୟରେ ମଗଧର ରାଜା ଥିଲେ, ମନେ ରଖନ୍ତୁ, କିଏ ନା ଧନନନ୍ଦ ଥିଲେ ଆପଣଙ୍କର ଯେତେବେଳେ ରାଜା ବ୍ୟାଟେଲ୍ ଅଫ୍ ହାଇଡାପାସ୍ ହେଇଥିଲା। ବ୍ୟାଟେଲ୍ ଅଫ୍ ହାଇଡାପାସ୍ ବା ବ୍ୟାଟେଲ୍ ଅଫ୍ ତାକୁ ଝେଲମ ମଧ୍ୟ କୁହନ୍ତି। ଧନନନ୍ଦ, ଯିଏକି ଆପଣଙ୍କର ନନ୍ଦ ବଂଶର ରାଜା ଥିଲେ। ଓକେ, ନେକ୍ସଟ ଆମେ ଦେଖିବା ସେଲୁକୁଇଡ୍ ମୌରିୟନ ୱାର୍। ସେଲୁକୁଇଡ୍ ମୌରିୟନ ୱାର୍ ଯଦି ଆମେ ଦେଖିବା, କାହା କାହା ଭିତରେ ହେଇଥିଲା? 305 ବିସିରେ ହେଇଥିଲା। 305 ବିସିରେ ହେଇଥିଲା। ମୌର୍ଯ୍ୟ ବଂଶର ରାଜା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସିଲେକସ୍ ନିକାଟର। ଆଉ ଏ ସିଲେକସ୍ ନିକାଟର କିଏ ନା ଯେତେବେଳେ ଆଲେକ୍ଜାଣ୍ଡର ଭାରତ ଛାଡ଼ିକି ପଳେଇଥିଲେ, ଆଲେକ୍ଜାଣ୍ଡର ଜୟ କରିଥିବା କ୍ଷେତ୍ରକୁ ସିଏ ତାଙ୍କର ଜଣେ ସେନାପତି ବା ଗଭର୍ଣ୍ଣର ଜେନେରାଲଙ୍କ ହାତରେ ଦେଇଥିଲେ। ସିଏ ହେଉଛନ୍ତି ଆପଣଙ୍କର ସିଲେକସ୍ ନିକାଟର। ଆଉ ଏ ସିଲେକସ୍ ନିକାଟର ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭିତରେ ଲଢ଼େଇ ହେଇଥିଲା, ଯେଉଁଥିରେ କି ସିଲେକସ୍ ନିକାଟର ପରାସ୍ତ ହୋଇଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜିତିଥିଲେ ଏବଂ ତାଙ୍କ ଝିଅ ହେଲେନାକୁ ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିବାହ କରିଥିଲେ। ଓକେ, ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛି ଆପଣଙ୍କର କଳିଙ୍ଗ ଯୁଦ୍ଧ, ଯେଉଁଟାକି ଆପଣଙ୍କର କଳିଙ୍ଗରେ ହେଇଥିଲା, ଓଡ଼ିଶାରେ ହେଇଥିଲା, ଦୟା ନଦୀ କୂଳରେ ହେଇଥିଲା। କେବେ ହେଇଥିଲା? 261 ବିସିରେ। ଅଶୋକା ଏବଂ ରାଜା ଅନନ୍ତ ପଦ୍ମନାଭ ବୋଲିକି କୁହାଯାଏ। ଆକ୍ଚୁଆଲି ଏଇଟା ଠିକ୍ ନାହିଁ। କିଏ କୁହାଯାଏ ନିଞ୍ଜରାଜ ବୋଲିକି, କିଏ କୁହାଯାଏ ରାଜା ଅନନ୍ତ ପଦ୍ମନାଭ ବୋଲିକି। ଯଦି ଆପଣମାନେ କେହି ଜାଣିଛନ୍ତି, ତାହେଲେ କମେଣ୍ଟ ଜଣାନ୍ତୁ। ଏବଂ ଯୁଦ୍ଧରେ ଅଶୋକା ଜିତିଥିଲେ। ଆଉ ଏ ଯୁଦ୍ଧ ହେଇଥିଲା ବୋଲିକି ଆର ପ୍ରମାଣ ରକ୍ ଏଡିକ୍ଟ ଏକ୍ସ ଥାର୍ଡ ଆଇରେ ଉଲ୍ଲେଖ କରାଯାଇଛି କଳିଙ୍ଗ ଯୁଦ୍ଧ। ଆଉ ଏ କଳିଙ୍ଗ ଯୁଦ୍ଧର ବିଶେଷତ୍ୱ ହେଉଛି ଚଣ୍ଡାଶୋକରୁ ଅଶୋକା ଧର୍ମାଶୋକରେ କନଭର୍ଟ ହେଇଯାଇଥିଲେ। ତାପରେ ଆମେ ଦେଖିବା Battle of Narmada River. Battle of Narmada River ହେଇଥିଲା ଆପଣଙ୍କର 300, ସରି, 300 ନୁହଁ, ଗୋଟେ ମିନିଟ୍, 620 ଏଡିରେ, ଏଡି ବା ସିରେ। କାହା କାହା ଭିତରେ? ହର୍ଷବର୍ଦ୍ଧନ ଏବଂ ଚାଲୁକ୍ୟ ରାଜା ପୁଲକେଶୀନ ଦ୍ୱିତୀୟଙ୍କ ଭିତରେ। ଏବଂ ଯେଉଁଥିରେ ହର୍ଷବର୍ଦ୍ଧନ ପରାସ୍ତ ହେଲେ ଏବଂ ଜିତିଥିଲେ କିଏ?
ନା ଆପଣଙ୍କର ଯଦି ଆମେ ଦେଖିବା ପୁଲକେଶୀନ ଦ୍ୱିତୀୟ, ପୁଲକେଶୀନ ଦ୍ୱିତୀୟ ଜିତିଥିଲେ, ଯିଏକି ଆପଣଙ୍କର ଚାଲୁକ୍ୟ ବଂଶର ରାଜା। ଇଏ ଜିତିଥିଲେ, ହର୍ଷବର୍ଦ୍ଧନ ପରାସ୍ତ ହୋଇଥିଲେ। ତାପରେ ଆମେ ଦେଖିବା ବ୍ୟାଟେଲ ଅଫ୍ ପୁଲାର। ବ୍ୟାଟେଲ ଅଫ୍ ପୁଲାରୁ ଯଦି ଆମେ ଦେଖିବା କାହା କାହା ଭିତରେ ହେଇଥିଲା? ମନେ ରଖନ୍ତୁ, ବ୍ୟାଟେଲ ଅଫ୍ ପୁଲାର ଆପଣଙ୍କର ପଲ୍ଲବ ରାଜା ମହେନ୍ଦ୍ର ବର୍ମଣ ପ୍ରଥମ ଏବଂ ଚାଲୁକ୍ୟ ରାଜା ପୁଲକେଶୀନ ଦ୍ୱିତୀୟ ଭିତରେ ହେଇଥିଲା, ଯେଉଁଥିରେ କି ସାଙ୍ଗମାନେ ଚାଲୁକ୍ୟ ରାଜା ପୁଲକେଶୀନ ଦ୍ୱିତୀୟ ଜିତିଥିଲେ ଏବଂ ମହେନ୍ଦ୍ର ବର୍ମଣ ହାରିଥିଲେ। ଯାହା କେଉଁଠି ହେଇଥିଲା? ପୁଲାର ବା ଯେଉଁଟାକି ପୋଲିଲୁର, ଯେଉଁଟାକି ବର୍ତ୍ତମାନ ପାଇଁ ତାମିଲନାଡ଼ୁର କାଞ୍ଚିପୁରମରେ ଅଛି। କେବେ ଯୁଦ୍ଧ ହେଇଥିଲା? 1618ରୁ 1619 ଏଡି ଭିତରେ ହେଇଥିଲା। ତାପରେ ଆପଣମାନେ ସମସ୍ତେ ନୋଟ୍ ବନାନ୍ତୁ, ନୋଟ୍ କରିବେ, ଗୋଟେ ଦୁଇଟା ପେଜରେ ହେଇଯିବ ଆଉ ଯୁଦ୍ଧ ପଢ଼ିବାର ଟେନସନ୍ ଯିବ। ଯେତେବେଳେ ବି ଏକ୍ଜାମ୍ ଅଛି, ଆପଣମାନେ ସେଇ ନୋଟ୍କୁ ଟିକେ ଖେଳେଇ ଦେଇକି ପଢ଼ିକି ପଳେଇବେ। ବ୍ୟାଟେଲ୍ ଅଫ୍ ବାତାପି। ଆଉ ଭିଡ଼ିଓଟାକୁ ପୁରା ଦେଖିବେ। ଭିଡ଼ିଓ ଯଦି ଅଧା ଅଧା ଦେଖିବେ ନା, ପୁଣି ଆଉ ଥରେ ଆପଣ ପଢ଼ିବେ ଏକ୍ଜାମ୍। ଥରେ ଲେଖିକି ପୁରା ନୋଟ୍ ବନେଇଦେବେ, ଆପଣମାନଙ୍କର ରହିଲା, ଚାକିରି ହେବା ପର୍ଯ୍ୟନ୍ତ ରିଭିଜନ କରୁଥିବେ। ତାପରେ ବ୍ୟାଟେଲ୍ ଅଫ୍ ବାତାପି। ମନେ ରଖନ୍ତୁ, ବ୍ୟାଟେଲ୍ ଅଫ୍ ବାତାପି କେବେ ହେଇଥିଲା ନା 642 ଏଡିରେ। କାହା କାହା ଭିତରେ? ଚାଲୁକ୍ୟ ଏବଂ ପଲ୍ଲବ ଡାଇନେଷ୍ଟି, ଚାଲୁକ୍ୟ ଏବଂ ପଲ୍ଲବ ଡାଇନେଷ୍ଟି, ଯେଉଁଥିରେ କି ବର୍ତ୍ତମାନ ପାଇଁ ବାତାପି ମାନେ ବାତାପି ଗୋଟେ ଜାଗା ଥିଲା ବର୍ତ୍ତମାନର କର୍ଣ୍ଣାଟକ ବାଦାମୀରେ। ପଲ୍ଲବ ଡିଫିଟେଡ୍ ପୁଲକେଶୀନ ଦ୍ୱିତୀୟ। ତାହେଲେ ଏବେ ପୁଲକେଶୀନ ଦ୍ୱିତୀୟ ହାରିଲେ ଏବଂ ପଲ୍ଲବ ଜିତିଗଲେ। ନେକ୍ସଟ ଆମେ ଦେଖିବା ବ୍ୟାଟେଲ୍ ଅଫ୍ ପେଶାୱାର। ଧୀରେ ଧୀରେ ଆମେ ଆନିସିଏଣ୍ଟରୁ ମେଡିଭାଲ ଆଡ଼କୁ ଯାଉଛୁ। ବ୍ୟାଟେଲ୍ ଅଫ୍ ପେଶାୱାର ହେଇଥିଲା 1001 ଏଡିରେ। 1001 ଏଡିରେ ଆପଣଙ୍କର ବ୍ୟାଟେଲ୍ ଅଫ୍ ପେଶାୱାର ହେଇଥିଲା। କାହା କାହା ଭିତରେ ନା ପେଶାୱାରର ରାଜା ଥିଲେ ଜୟପାଲ ଏବଂ ଗଜନୀର ରାଜା ଥିଲେ ମହମୁଦ ଅଫ୍ ଗଜନୀ, ଯେଉଁଥିରେ କି ଆପଣଙ୍କର କ'ଣ ନା ମହମ୍ମଦ ଅଫ୍ ଗଜନୀ ଜୟପାଲକୁ ପରାସ୍ତ କରିକି ନିଜେ ମହମ୍ମଦ ଅଫ୍ ଗଜନୀ ଜିତିଥିଲେ। ଆଉ ପେଶାୱାର ହେଉଛି ବର୍ତ୍ତମାନର ପାକିସ୍ତାନ। କ୍ଲିଅର? ନେକ୍ସଟ ଆମେ ଦେଖିବା ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରେନ୍ ବା ପ୍ରଥମ ତିରୋରୀ ଯୁଦ୍ଧ। ତେଣୁ ତରେନ୍ ଗୋଟିଏ ଜାଗା, ଇଏ ହେଉଛି ଆପଣଙ୍କର କେଉଁଠି ନା ହରିୟାଣାରେ। କାହା କାହା ମଧ୍ୟମରେ ହେଇଥିଲା? କାହା କାହା ମଧ୍ୟରେ ହେଇଥିଲା? ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ଭିତରେ ହେଇଥିଲା। କିନ୍ତୁ ପୃଥ୍ୱୀରାଜ ଚୌହାନ ଯୁଦ୍ଧରେ ଜିତିଥିଲେ, ମହମ୍ମଦ ଘୋରୀ ହାରିଥିଲେ। ଆଉ ପୃଥ୍ୱୀରାଜ ଚୌହାନଙ୍କ ଗୋଟେ ବଡ଼ ଭୁଲ ଥିଲା ଯେ ସେ ମହମ୍ମଦ ଘୋରୀକୁ ଜୀବନ୍ତ ଛାଡ଼ି ଦେଇଥିଲେ, କ୍ଷମା କରିଦେଇଥିଲେ। ତ ସେଇଟା ଆପଣଙ୍କର ସବୁଠାରୁ ବଡ଼ ଭୁଲ ଥିଲା। 1191 ମସିହାରେ କ'ଣ ହେଲା ନା ଏ ଯୁଦ୍ଧଟି ହେଇଥିଲା। ତାପରେ ନେକ୍ସଟ ବର୍ଷ କ'ଣ ହେଲା? ପୃଥ୍ୱୀରାଜ ଚୌହାନ ଆହୁରି ତାଙ୍କର ସୈନ୍ୟ ସାମନ୍ତକୁ ଷ୍ଟ୍ରଙ୍ଗ କଲା ଏବଂ ଜୟଚନ୍ଦ, ଯିଏକି ପୃଥ୍ୱୀରାଜ ଚୌହାନଙ୍କର ଶ୍ୱଶୁର ଥିଲେ, ତାଙ୍କ ସହିତ ହାତ ମିଳେଇକି ପୃଥ୍ୱୀରାଜ ଚୌହାନଙ୍କ ସହିତ ଲଢ଼େଇ କଲେ, ଯେଉଁଟାକି ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରେନ୍। କେବେ ହେଇଥିଲା? 1192 ମସିହାରେ ହେଇଥିଲା। କାହା କାହା ମଧ୍ୟରେ? ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀ। କିନ୍ତୁ ମହମ୍ମଦ ଘୋରୀଙ୍କ ସାଥ ଦେଇଥିଲେ ପୃଥ୍ୱୀରାଜ ଚୌହାନଙ୍କ ଶ୍ୱଶୁର ଜୟଚାନ୍ଦ, ଯେଉଁଥିରେ କି ଆପଣଙ୍କର ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ ଏବଂ ଘୋରୀ ଜିତିଥିଲା। କ୍ଲିଅର? ନେକ୍ସଟ ଆମେ ଦେଖିବା ବ୍ୟାଟେଲ୍ ଅଫ୍ ଚନ୍ଦୱାର। ଯୋଉ ଜୟଚନ୍ଦ କାହାର ସାଥ ଦେଇଥିଲେ ନା ଆପଣଙ୍କର ମହମ୍ମଦ ଘୋରୀଙ୍କର ସାଥ ଦେଇଥିଲେ। ସେ ଭାବିଥିଲେ ଯେ କି ଯେତେବେଳେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନକୁ ହରେଇବେ, ସେ ଲୁଟ୍ କରିକି ସିଏ ପଳେଇବେ କୋଉଠିକି ନା ଆପଣଙ୍କର ଗଜନବୀ ବା ଆଫଗାନିସ୍ତାନ ପଳେଇବେ ଆଉ ମୁଁ ରାଜା ହେବି ଦିଲ୍ଲୀର। କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା। ମହମ୍ମଦ ଘୋରୀ ଆଉ ଜୟଚନ୍ଦଙ୍କ ଭିତରେ ଗୋଟେ ଲଢ଼େଇ ହେଇଥିଲା 1194 ମସିହାରେ, ଯାହାକୁ ଆମେ କୁହାଯାଏ ବ୍ୟାଟେଲ୍ ଅଫ୍ ଚନ୍ଦୱାର, ଯେଉଁଥିରେ ମହମ୍ମଦ ଘୋରୀ ଜୟଚନ୍ଦକୁ ହତ୍ୟା କରିକି ଆପଣଙ୍କର କ'ଣ କରିଥିଲେ ନା ନିଜେ ଦିଲ୍ଲୀ ଅଧିକାର କରିଥିଲେ। କ୍ଲିଅର? ନେକ୍ସଟ ଆମେ ଯିବା। ଦେଖିପାରୁଛ ତ? ତେଣୁ କେବେ ବି ରାଗିକି ନିଜ ଲୋକ ବିରୁଦ୍ଧରେ, ମାନେ ନିଜ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବନି ବା ମାନେ ନିଜ ଲୋକଙ୍କର ଯିଏ ଶତ୍ରୁ ଥିବ ତାଙ୍କ ସହିତ ହାତ ମିଳେଇବ ନାହିଁ, ନହେଲେ ପରିସ୍ଥିତି ଆପଣଙ୍କର ଜୟଚନ୍ଦଙ୍କ ଭଳିଆ ହେବ। ନେକ୍ସଟ ଆମେ ଯିବା ନେକ୍ସଟ ହେଉଛି Battle of Diu। Battle of Diu ଯଦି ଆମେ ଦେଖିବା, 3 ଫେବୃଆରୀ 1509 ମସିହାରେ ହେଇଥିଲା। 3 ଫେବୃଆରୀ 1509 ମସିହାରେ ହେଇଥିଲା। ଆରବିଆନ୍ ସି ଆପଣଙ୍କର ବନ୍ଦର ଯେଉଁ ପୋର୍ଟ ଅଫ୍ ଡ୍ୟୁରେ ହେଇଥିଲା, ଯେଉଁଥିରେ କି କାହା କାହା ଭିତରେ ହେଇଥିଲା? ପର୍ତ୍ତୁଗିଜ ଭର୍ସେସ୍ କମ୍ବାଇନ୍। ଗୋଟିଏ ସାଇଡ଼୍ରେ ଥିଲେ ପର୍ତ୍ତୁଗିଜ ଏବଂ ତାଙ୍କ ବିରୁଦ୍ଧରେ ଥିଲେ combine force of Sultan of Gujarat, Zamorin of Calicut ଏବଂ ମାମଲୁକ ସୁଲତାନ ଅଫ୍ ଇଜିପ୍ଟ। ଏମାନେ ମିଶିକି ଲଢ଼େଇ କରିଥିଲେ ପର୍ତ୍ତୁଗିଜଙ୍କ ସହିତ ବ୍ୟାଟେଲ୍ ଅଫ୍ ଡ୍ୟୁ 1509 ମସିହାରେ, ଯାହାର ଫଳାଫଳ Portuguese modern equipment, modern technology use କରିକି ସିଏ କମ୍ବାଇନ୍ ଫୋର୍ସକୁ ପରାସ୍ତ କରିଥିଲା ଏବଂ ପରିଶେଷରେ ପର୍ତ୍ତୁଗିଜ ମାନଙ୍କର ବିଜୟ ହେଇଥିଲା ବ୍ୟାଟେଲ୍ ଅଫ୍ ଡ୍ୟୁ 1509 ମସିହାରେ। ତାପରେ ବ୍ୟାଟେଲ୍ ଅଫ୍ ଚାନ୍ଦେରୀ ମନେ ରଖନ୍ତୁ। ବ୍ୟାଟେଲ୍ ଅଫ୍ ଚାନ୍ଦେରୀ ଯେଉଁଟାକି ଆପଣଙ୍କର କେବେ ହେଇଥିଲା? 1528 ମସିହାରେ, 20 ଜାନୁଆରୀ 1528 ମସିହାରେ ବ୍ୟାଟେଲ୍ ଅଫ୍ ଚାନ୍ଦେରୀ, ରାଜପୁତ ଆଉ ମୁଗଲ, ହଁ ନା ନାଇଁ? ମେନଲି ଯଦି ଆମେ ଦେଖିବା, ମୁଗଲର ରାଜା ଥିଲେ ବାବର। ବାବର ଥିଲେ ଏବଂ ରାଜପୁତ ରୁଲର କିଏ ଥିଲେ? ରାଜପୁତ ରୁଲର ଥିଲେ ମେଦିନୀ ରାୟ। ମେଦିନୀ ରାୟକୁ ବାବର କ'ଣ କରିଥିଲେ ନା ପରାସ୍ତ କରିଥିଲେ ଏବଂ ବାବରଙ୍କ ଜିତ ହେଇଯାଇଥିଲା। ତା ପୂର୍ବରୁ ଲଢ଼େଇ କରିଥିଲେ କ'ଣ? ଦୁଇଟା ଯୁଦ୍ଧ। ତା ପୂର୍ବରୁ ଦୁଇଟା ଯୁଦ୍ଧ ଲଢ଼େଇ କରିଥିଲେ ବ୍ୟାଟେଲ୍ ଅଫ୍ ଚାନ୍ଦେରୀ ପୂର୍ବରୁ। ସେ ହେଉଛି ପାନିପତ ଯୁଦ୍ଧ, ଯେଉଁଟାକି 21 ଏପ୍ରିଲ 1526ରେ ହେଇଥିଲା। କାହା କାହା ଭିତରେ ନା ଆପଣଙ୍କର ଲୋଧିର ସୁଲତାନ ଇବ୍ରାହିମ ଲୋଧି ଏବଂ ଆପଣଙ୍କର ବାବରଙ୍କ ଭିତରେ। ତେଣୁ ଇବ୍ରାହିମ ଲୋଧିଙ୍କୁ ବାବର ପରାସ୍ତ କରିଥିଲେ, ଯେଉଁଥିରେ କି ବାବର ଭାରତରେ ଗୋଟିଏ କ'ଣ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, that is Mughal empire ପ୍ରତିଷ୍ଠା କରିଥିଲେ। ଆଉ ଏ ପାନିପତ ଆଜିର ବର୍ତ୍ତମାନ ପାଇଁ ହରିୟାଣାରେ ଅଛି। ତାପରେ ଆମେ ଦେଖିବା ବ୍ୟାଟେଲ୍ ଅଫ୍ ଖନୁଆ, 16 ମାର୍ଚ୍ଚ 1527 ମସିହାରେ ହେଇଥିଲା। 16 ମାର୍ଚ୍ଚ 1527 ମସିହାରେ କାହା କାହା ଭିତରେ ନା ଆପଣଙ୍କର ବାବର ଏବଂ ରାଣା ସଂଗ୍ରାମ ସିଂ ବା ରାଣା ସଙ୍ଗଙ୍କ ଭିତରେ ହେଇଥିଲା। ଆଉ ଯେଉଁଥିରେ କି ବାବର ରାଣା ସଙ୍ଗକୁ ପରାସ୍ତ କରିଥିଲେ ଏବଂ ବାବର ଜିତିଥିଲେ। ବାବର ପ୍ରାୟ ମ୍ୟାକ୍ସିମମ୍ ଯୁଦ୍ଧ ଜିତୁଥିଲେ, ଏଇଥିପାଇଁ ଯେ କି ତାଙ୍କର ପାଖରେ ଗୋଟିଏ ବ୍ରହ୍ମାସ୍ତ୍ର ଥିଲା, that is ତୋପ ଏବଂ ଗୋଳା ବାରୁଦ ହେଲା। ଗନ୍ ପାଉଡର ଏବଂ କ୍ୟାନନ୍ ପାଇଁ ସେ ଅଳ୍ପ ସୈନିକରେ ମଧ୍ୟ ବଡ଼ ବଡ଼ ସୈନିକଙ୍କୁ ସେ ପରାସ୍ତ କରିଦେଉଥିଲେ। ତାପରେ ଆମେ ଦେଖିବା ନେକ୍ସଟ ହେଉଛି ବ୍ୟାଟେଲ୍ ଅଫ୍ ଘାଗରା। ବ୍ୟାଟେଲ୍ ଅଫ୍ ଘାଗରା ହେଉଛି ଆପଣଙ୍କର 1529 ମସିହାରେ। 1529 ମସିହାରେ ହେଇଥିଲା। କାହା କାହା ଭିତରେ? ବାବର ଏବଂ ଇବ୍ରାହିମ ଲୋଧିଙ୍କର ଯେଉଁ ଭାଇ ଥିଲେ କିଏ? ମହମ୍ମଦ ଲୋଧି। ବାବର ଏଗେନଷ୍ଟ ମହମ୍ମଦ ଲୋଧି, ଯିଏକି ଦିଲ୍ଲୀର ସୁଲତାନ। ତ ମହମ୍ମଦ ଲୋଧିଙ୍କ ସାଇଡ଼ରେ ଥିଲେ ନୁସରତ ଶାହା, ବେଙ୍ଗଲର ସୁଲତାନ। କିନ୍ତୁ ଫଳାଫଳ କ'ଣ ହେଲା? ବାବର ତାଙ୍କ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ସେ ମହମ୍ମଦ ଲୋଧିଙ୍କୁ ପରାସ୍ତ କରିଥିଲେ, ହଁ ନା ନାଇଁ? ଏ ଘଟଣା ହେଇଥିଲା 1529ରେ। ତାପରେ ଠିକ୍ ତା ପର ବର୍ଷ ବାବରଙ୍କ ଡେଥ୍ ହେଇଯାଇଥିଲା। ତାପରେ ଆମେ ଦେଖିବା ବ୍ୟାଟେଲ୍ ଅଫ୍ ଚୌସା। ବ୍ୟାଟେଲ୍ ଅଫ୍ ଚୌସା ଆପଣଙ୍କର କେବେ ହେଇଥିଲା? 26 ଜୁନ 1539 ମସିହାରେ। କାହା କାହା ଭିତରେ? ଶେର ଶାହ ସୁରି ଏବଂ ହୁମାୟୁଁ, ଯେଉଁଥିରେ କି ଶେର ଶାହ ସୁରି ହୁମାୟୁଙ୍କୁ ପରାସ୍ତ କରିଥିଲେ ଏବଂ ଶେର ଶାହ ସୁରିଙ୍କର ବିଜୟ ହେଇଥିଲା ଏବଂ ହୁମାୟୁଙ୍କର ପରାସ୍ତ ହେଇଥିଲା। ତାପରେ ଆପଣ ଦେଖିବା ବ୍ୟାଟେଲ୍ ଅଫ୍ କନ୍ନୌଜ କେବେ ହେଇଥିଲା? 17 ମେ 1540 ମସିହାରେ ଶେର ଶାହ ସୁରି ଏବଂ ହୁମାୟୁଙ୍କ ଭିତରେ। କିନ୍ତୁ ଏଥର ହୁମାୟୁଁ ପରାସ୍ତ ହେଇକି 15 ବର୍ଷ ଭାରତ ଛାଡ଼ିକି ପଳେଇଥିଲେ, ଦିଲ୍ଲୀ ସୁଲତାନକୁ ଛାଡ଼ିକି ପଳେଇଥିଲେ ଏବଂ ଶେର ଶାହ ସୁରି ଦିଲ୍ଲୀରେ ଗୋଟେ ନୂଆ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ, that is ସୁର ଡାଇନେଷ୍ଟି, 15 ବର୍ଷ ପାଇଁ। ଓକେ, ଶେର ଶାହଙ୍କ ବିଜୟ ହେଇଥିଲା। ତାପରେ ବ୍ୟାଟେଲ୍ ଅଫ୍ ସରହିନ୍ଦ। ବ୍ୟାଟେଲ୍ ଅଫ୍ ସରହିନ୍ଦ ଯଦି ଆମେ ଦେଖିବା, ପୁଣି 15 ବର୍ଷ ପରେ ହୁମାୟୁଁ ଫେରିଲେ। ଯେତେବେଳେ ସୁର ଡାଇନେଷ୍ଟିର ରାଜାମାନେ ଟିକେ ଦୁର୍ବଳ ହେଇଗଲେ, ତାର ଫାଇଦା ନେଲେ ହୁମାୟୁଁ। ତେଣୁ ହୁମାୟୁଁ କ'ଣ କଲେ ନା ଫେରିଲେ ଏବଂ ଏଗେନ୍ ଦିଲ୍ଲୀ ଉପରେ ଯିଏ ରାଜା ମାନେ ରାଜଗାଦିରେ ବସିଥିଲେ କିଏ? ସୁର ଡାଇନେଷ୍ଟିର ରାଜା ସିକନ୍ଦର ସୁରି। ସିକନ୍ଦର ସୁରିଙ୍କୁ ପରାସ୍ତ କରିକି ପୁଣି ଦିଲ୍ଲୀର ସିଏ ରାଜା ହେଇଗଲେ ବା ଦିଲ୍ଲୀରେ ଆଉ ଥରେ ମୁଗଲ ଏମ୍ପାୟାର ପ୍ରତିଷ୍ଠା କଲେ। ଓକେ, ନେକ୍ସଟ ଆମେ ଯିବା ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ, ଦ୍ୱିତୀୟ ପାନିପତ ଯୁଦ୍ଧ ଇଏ ହେଇଥିଲା 5 ନଭେମ୍ବର 1556 ମସିହାରେ। କାହା କାହା ଭିତରେ? ଆକବର ଏବଂ ହେମୁ। ଯେଉଁଥିରେ ଆକବରଙ୍କୁ ମାତ୍ର 13 ବର୍ଷ ହେଇଥିଲା। ଆକବରଙ୍କ ଯେଉଁ ନେତୃତ୍ୱ ନେଇଥିଲେ କିଏ? ବୈରାମ ଖାନ। ଘଟଣାରେ କ'ଣ ହେଲା ନା ହେମୁଙ୍କୁ ହତ୍ୟା କରାଗଲା ଏବଂ ଆକବର ଜିତି ଯାଇଥିଲା। ଆଉ ହେମୁ ହେଇଗଲେ ଲାଷ୍ଟ ହିନ୍ଦୁ ରୁଲର ଅଫ୍ ଦିଲ୍ଲୀ। ମନେ ରଖିଥିବ, ଲାଷ୍ଟ ହିନ୍ଦୁ ରୁଲର ଅଫ୍ ଦିଲ୍ଲୀ କିଏ ନା ହେମୁ। ହେମୁ ଚନ୍ଦ୍ର ବା ହେମୁ ବିକ୍ରମାଦିତ୍ୟ ମଧ୍ୟ କୁହାଯାଏ। ତାପରେ ବ୍ୟାଟେଲ୍ ଅଫ୍ ତଲିକୋଟା। ଇଏ ବି very very important, very very important. Battle of Talikota କାହା କାହା ଭିତରେ ହେଇଥିଲା? ବିଜୟନଗର ଏମ୍ପାୟାର ଏବଂ ବାହାମନି ସୁଲତାନ। ଆଉ ଏ ଯୁଦ୍ଧ କେବେ ହେଇଥିଲା? 23 ଜାନୁଆରୀ 1565 ମସିହା। ଇଏ ଏକ ନିର୍ଣ୍ଣାୟକ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ଆପଣଙ୍କର ବିଜୟନଗରର ରାଜା ଥିଲେ ଆଲିଆ ରାମା ରାୟ। ମନେ ରଖିଥିବ, ତୁଲୁବ ବଂଶର ରାଜା ଥିଲେ। ବିଜୟନଗର ଗୋଟେ ମାନେ ଏମ୍ପାୟାର ଗୋଟେ ବଂଶ ଥିଲା ତୁଲୁବ ବଂଶ। ତୁଲୁବ ବଂଶର ରାଜା ଥିଲେ ଆଲିଆ ରାମାରାୟ ଏବଂ ଡେକାନ ସୁଲତାନର ଚାରୋଟି କ'ଣ ହେଇଥିଲେ? ଏକାଠି ହେଇଯାଇଥିଲେ। କିଏ କିଏ? ଅହମ୍ମଦନଗର, ବିଜୟପୁର, ବିଦାର ଏବଂ ଗୋଲକୋଣ୍ଡା। ଇଏ ମିଶିକି ଗୋଟେ ଗ୍ୟାଙ୍ଗ ହେଇଯାଇଥିଲେ ବା ଆମେ କହିପାରିବା ଗୋଟେ କୋଆଲେସନ୍ ଗଠନ କରିଥିଲେ। ଆଉ ମନେ ରଖିଥିବ, ବେଳେ ବେଳେ ପଚାରିଦିଏ, କେଉଁ ଡେକାନର ସୁଲତାନ ଜଏନ୍ କରିନଥିଲା? ବରାର। ମନେ ରଖିଥିବ, ବରାର ଏଥିରେ ଜଏନ୍ କରିନଥିଲା ବ୍ୟାଟେଲ୍ ଅଫ୍ ତଲିକୋଟାରେ, ଯେଉଁଥିରେ କି ଆପଣଙ୍କର ବିଜୟନଗର ଏମ୍ପାୟାର ପରାସ୍ତ ହେଲା ଏବଂ ଧୀରେ ଧୀରେ ବିଜୟନଗର ଏମ୍ପାୟାର କ'ଣ ହେଲା ନା ପତନ ହେବା ପାଇଁ ଲାଗିଲା। ଓକେ, ତାପରେ ବ୍ୟାଟେଲ୍ ଅଫ୍ ହଳଦୀଘାଟି। ନେକ୍ସଟ ହେଇଗଲା ଆପଣଙ୍କର ବ୍ୟାଟେଲ୍ ଅଫ୍ ହଳଦୀଘାଟି, 1576 ମସିହାରେ, 18 ଜୁନ 1576 ମସିହାରେ। Date not important, year is very important. ମନେ ରଖିଥିବ, କାହା କାହା ମଧ୍ୟରେ ହେଇଥିଲା? ଆକବର ଏବଂ ମହାରାଣା ପ୍ରତାପ। ମେୱାଡ଼ର ଜଣେ ରାଜା ଥିଲେ ମହାରାଣା ପ୍ରତାପ ଏବଂ ଆକବରଙ୍କ ଭିତରେ। ଆକବରଙ୍କର ନେତୃତ୍ୱ ନେଇଥିଲେ ମାନସିଂ ଏବଂ ମହାରାଣା ପ୍ରତାପଙ୍କର ନେତୃତ୍ୱ ନେଇଥିଲେ ହକିମ ଖାନ। ମନେ ରଖିଥିବ, ହକିମ ଖାନ। ଯେଉଁଥିରେ ମହାରାଣା ପ୍ରତାପଙ୍କର ପରାସ୍ତ ହେଲା ଏବଂ ଆକବରଙ୍କ ଜିତ ହେଲା। ଆଉ ମହାରାଣା ପ୍ରତାପଙ୍କର ଜଣେ ଘୋଡ଼ା ଥିଲା ଚେତକ ଘୋଡ଼ା। ଦେଖ, ହାତୀ ଶୁଣ୍ଢ ଲଗେଇ ଦେଇଛି, ହେଲା, ହାତୀ ଶୁଣ୍ଢ। ହଳଦୀଘାଟି ହେଉଛି ରାଜସ୍ଥାନର ଆପଣଙ୍କର ରାଜସମନ୍ଦ ଡିଷ୍ଟ୍ରିକ୍ଟରେ ଅଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବ୍ୟାଚ୍ ସରିନି, ଆହୁରି ଅଛି, ଯେଉଁମାନେ ଜିକେରେ ଶୂନ, ଜିକେରେ କିଛି ନଲେଜ ନାହିଁ ଆଉ ଇଚ୍ଛା ଅଛି ଯେ କି ମୁଁ ଗୋଟେ ଭଲ ଜବ୍ କରିବି, ଲାଇକ୍ ଆପଣଙ୍କର ଆଗକୁ ଆସୁଛି ଏଏସ୍ଓ, OCS ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଜିକେର ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ନେଇ ଆସିଛି, ଯାହା ଆପଣଙ୍କର 15 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି, ଯେଉଁଥିରେ ଓଡ଼ିଶାର GK, history, polity, geography, environment, economics, physics, chemistry, biology completely ଆପଣଙ୍କର କଭର ହେବ। ଦେଢ଼ ବର୍ଷର ଭ୍ୟାଲିଡ଼ିଟି ଆଉ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ମିନିମମ୍ 8 ମାସ ଲାଗିବ, 7ରୁ 8 ମାସ। ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ଜ୍ଞାନ ସୂତ୍ର କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ ଏବଂ ତା ଦେହରେ ବ୍ୟାଚ୍କୁ ଯାଇକି ଆପଣମାନେ ଜଏନ୍ କରିପାରିବେ। ଯଦି କିଛି ବି କ୍ୱେରି ଅଛି, ମୋ ନମ୍ବର ଆପଣଙ୍କୁ ଦେଇଦେଉଛି। ନମ୍ବର ହେଉଛି 7008605538। ଓକେ, ଯାହା ବି ପ୍ରିପାରେସନ୍ ରିଗାର୍ଡ଼ିଂ ଅଛି, ମୋତେ ମେସେଜ୍ କରିପାରିବେ। ତାପରେ କଳିଙ୍ଗ ବ୍ୟାଚ୍, ଓଡ଼ିଶାର ଓଡ଼ିଶା ଜିକେ ପାଇଁ କେବଳ କଳିଙ୍ଗ ବ୍ୟାଚ୍ ଚାଲିଛି। ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ପ୍ରାଇସ୍ ରହୁଛି 399 ଟଙ୍କା, ଯେଉଁଥିରେ କି ଆପଣଙ୍କର ଓଡ଼ିଶାର ସମସ୍ତ ଯେଉଁ ଜିକେ ଅଛି, history, geography, art, culture, heritage, budget, static GK ମଧ୍ୟ ମୁଁ କମ୍ପ୍ଲିଟ୍ କରିବି। ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, କଣ୍ଟିନ୍ୟୁ ହେଇଯାଇଛି, ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛି ବ୍ୟାଟେଲ୍ ଅଫ୍ ସମୁଗଡ଼। ଟପିକକୁ ଆମେ ଫେରିବା। ଆପଣମାନେ ନହେଲେ କହିବେ, ସାର୍ ବେଶୀ ଆଡ଼ଭର୍ଟାଇଜ୍ କରୁଛନ୍ତି। ହଁ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦେବେ। କଣ୍ଟେଣ୍ଟ ବନେଇବା ପାଇଁ ବହୁତ ଟାଇମ୍ ଲାଗିଛି। ପିକ୍ଚର କେବଳ ଆପଣଙ୍କର ଇଣ୍ଟରେଷ୍ଟିଂ ପାଇଁ ମୁଁ ଏଇଟା ବନେଇଛି। ତ ଟିକେ ମନେ କରିକି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ୟେସ୍, ବ୍ୟାଟେଲ୍ ଅଫ୍ ସାମୁଗଡ଼ ଯଦି ଆମେ ଦେଖିବା, 1658 ମସିହାରେ ହେଇଥିଲା। ଦାରା ଶିଖ ଏବଂ ଔରଙ୍ଗଜେବ, ଏ ଦୁଇ ଜଣ ଶାହଜାହାନଙ୍କ ପୁଅ ଥିଲେ। ବଡ଼ ପୁତ୍ର ଥିଲେ ଦାରା ଶିଖ ଏବଂ ଔରଙ୍ଗଜେବଙ୍କ ଭିତରେ, ଯେଉଁଥିରେ କି ଔରଙ୍ଗଜେବ ଜିତିଥିଲେ, ଦାରା ଶିଖ ପରାସ୍ତ ହେଇଥିଲେ ଏବଂ ଦାରା ଶିଖକୁ ରାଜଗାଦିରେ ମାନେ ହଟେଇକି ଔରଙ୍ଗଜେବ ନିଜେ ରାଜା ହେଇଯାଇଥିଲେ। ମନେ ରଖନ୍ତୁ, 1658 ମସିହାରେ। Battle of Karnal, very very important. Battle of କର୍ଣ୍ଣାଲରେ କୋହିନୁର diamond ଏବଂ ମୟୂର ସିଂହାସନ ଚୋରେଇ ନେଇଯାଇଥିଲେ ନାଦିର ଶାହ, ଯିଏକି ପର୍ସିଆର ରାଜା, ଏବଂ ଆମର ମହମ୍ମଦ ଶାହା ରଙ୍ଗିଲା, ଯିଏକି ଆପଣଙ୍କର ମୁଗଲର ଦୁର୍ବଳ ରାଜା ଥିଲେ। ଲଢ଼େଇ ହେଇଥିଲା, ଯେଉଁଥିରେ କି ଆପଣଙ୍କର ନାଦିର ଶାହ ଜିତିଥିଲେ ଏବଂ ମହମ୍ମଦ ଶାହ ରଙ୍ଗିଲାଙ୍କ ପରାସ୍ତ ହେଇଥିଲା। 24 ଫେବୃଆରୀ 1739 ମସିହାରେ ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧରେ ଆପଣଙ୍କର ମୟୂର ସିଂହାସନ ଏବଂ କୋହିନୂର ଡାଇମଣ୍ଡ ଲୁଟ୍ କରିକି ନେଇଯାଇଥିଲେ। ତା ସହିତ 70 କୋଟି ଟଙ୍କା ମଧ୍ୟ ଲୁଟ୍ କରିଥିଲେ ଦିଲ୍ଲୀରୁ। ତାପରେ ଆମେ ଦେଖିବା କାର୍ନାଟିକ୍ ୱାର୍, ଯାହାକୁ ଆମେ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍ ମଧ୍ୟ କୁହାଯାଏ। ହଁ ନା ନାହିଁ? କାର୍ନାଟିକ୍ ୱାର୍ ଦେଖିବା, ତିନୋଟି ହେଇଥିଲା। ତିନୋଟି ଆପଣଙ୍କର କାର୍ନାଟିକ୍ ୱାର୍ ହେଇଥିଲା। ମନେ ରଖ, ୱାର୍ ଇମ୍ପୋର୍ଟାଣ୍ଟ ଯେତିକି, ଆପଣଙ୍କର ଟ୍ରିଟି ବି ଇମ୍ପୋର୍ଟାଣ୍ଟ ସେତିକି। First Carnatic War, Second Carnatic War, Third Carnatic War, ଯାହାକୁ ଆମେ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍ ମଧ୍ୟ କହିଥାଉ। ମନେ ରଖ, ଫାର୍ଷ୍ଟ କାର୍ନାଟିକ୍ ୱାର୍ ହେଇଥିଲା 1744ରୁ 48, ଯେଉଁଥିରେ ଇଂଲିଶ ଆଉ ଫ୍ରାନ୍ସଙ୍କ ଭିତରେ, ଫ୍ରେଞ୍ଚ ଭାରତ ଇଂଲିଶ ଏବଂ ଫ୍ରାନ୍ସଙ୍କ ଭିତରେ ହେଇଥିଲା ଏବଂ ଟ୍ରିଟି ହେଲା ଆପଣଙ୍କର ଏକ୍ସଲା ଚାପେଲା ଟ୍ରିଟି, ଯେଉଁଥିରେ କି ଆପଣଙ୍କର କିଏ ଜିତିଥିଲେ? ଜିତିଥିଲେ ଆପଣଙ୍କର ଫ୍ରାନ୍ସ। ନେକ୍ସଟ ଆପଣଙ୍କର ସେକେଣ୍ଡ କାର୍ନାଟିକ୍ ୱାର୍ ହେଇଗଲା 1748ରୁ 49ରୁ 54, ଇଂଲିଶ ଆଉ ଫ୍ରାନ୍ସଙ୍କ ଭିତରେ। ଯୁଦ୍ଧଟି ସମାପ୍ତ ହୋଇଥିଲା ଟ୍ରିଟି ଅଫ୍ ପଣ୍ଡିଚେରୀ। ମନେ ରଖ, ଆଉ ଯୁଦ୍ଧର ଜିତିଥିଲେ କିଏ? ଇଂଲିଶ ଜିତିଥିଲା। ଓକେ, ଏଥିରେ ଇଂଲିଶ ହାରିଥିଲା, ଫ୍ରାନ୍ସ ଜିତିଥିଲା, କିନ୍ତୁ ଏଥିରେ ଇଂଲିଶ ଜିତିଥିଲା, ଫ୍ରାନ୍ସ ହାରିଥିଲା। ଥାର୍ଡ କାର୍ନାଟିକ୍ ୱାର୍, ଯାହାକୁ ଆମେ ସେଭେନ୍ ଇୟର୍ସ ୱାର୍ ବୋଲିକି ମଧ୍ୟ କୁହାଯାଏ, 1756ରୁ 1763, ଇଂଲିଶ ଆଉ ଫ୍ରେଞ୍ଚ, ଯେଉଁଥିରେ କି ଇଂଲିଶ ଜିତିଥିଲା, ଫ୍ରାନ୍ସ ହାରିଥିଲା। ଟ୍ରିଟି ଅଫ୍ ପ୍ୟାରିସରେ ଏ ଯୁଦ୍ଧଟି ସମାପ୍ତ ହେଇଥିଲା, ଟ୍ରିଟି ଅଫ୍ ପ୍ୟାରିସ। ଓକେ, ତ ମନେ ରଖ, ଇଏ ହେଉଛି 54, 1754, ଇଏ ହେଉଛି ଆପଣଙ୍କର 1748। ଓକେ, ନେକ୍ସଟ ଆମେ ଯିବା ବ୍ୟାଟେଲ୍ ଅଫ୍ ପ୍ଲାସି, ପଲାସି ଯୁଦ୍ଧ। ତ କାହା କାହା ଭିତରେ ହେଇଥିଲା ନା, ପଲାସି ଯୁଦ୍ଧ ହେଇଥିଲା 23 ଜୁନ 1757 ମସିହାରେ। ବେଙ୍ଗଲର ନବାବ ଥିଲେ ସିରାଜଉଦ୍ଦୌଲା ଏବଂ British East India Company. British East India କମ୍ପାନୀର ନେତୃତ୍ୱ ନେଇଥିଲେ ରବର୍ଟ କ୍ଲାଇଭ, ଯେଉଁଥିରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା ଏବଂ ସିରାଜଉଦ୍ଦୌଲା ପରାସ୍ତ ହେଇଥିଲେ। ମନେ ରଖ, ବ୍ରିଟିଶ ଭିକ୍ଟୋରି। ଓକେ, ମିର୍ଜାଫର, ଯିଏକି ଆପଣଙ୍କର କ'ଣ କରିଥିଲେ? ବିଶ୍ୱାସଘାତକତା କରିଥିଲେ ସିରାଜଉଦ୍ଦୌଲାଙ୍କ ଯିଏ ସେନାପତି ଥିଲେ। ଏବଂ ଏଇ ଯୁଦ୍ଧ ସମାପ୍ତି ପରେ ଯେତେବେଳେ ବ୍ରିଟିଶ ଜୟ ମାନେ ଜିତିଥିଲା, ମିର୍ଜାଫର ହେଇଯାଇଥିଲେ ନୂଆ ନବାବ। ଓକେ, ତାପରେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍। ମନେ ରଖିଥିବ, part of the Third Carnatic War. Third Carnatic War ସାରା ବିଶ୍ୱରେ ଚାଲିଥିଲା, କିନ୍ତୁ ଇଣ୍ଡିଆରେ ଯେଉଁଟା ଚାଲିଥିଲା କାହା କାହା ଭିତରେ? ଫ୍ରାନ୍ସ ଆଉ ବ୍ରିଟିଶ। ଖାଲି ଇଣ୍ଡିଆରେ ନୁହଁ, ସାରା ବିଶ୍ୱରେ ଚାଲିଥିଲା। ସାରା ବିଶ୍ୱରେ ଯେଉଁଟା ଚାଲିଥିଲା ଆପଣଙ୍କର ଥାର୍ଡ କାର୍ନାଟିକ୍ ୱାର୍, କିନ୍ତୁ ଇଣ୍ଡିଆରେ ଯେଉଁଟା ଚାଲିଥିଲା ସେଟା ହେଉଛି ଆପଣଙ୍କର ୱାଣ୍ଡିୱାସ୍। ମନେ ରଖିଥିବ, ୱାଣ୍ଡିୱାସ୍। ଆଉ ଇଏ ହେଇଥିଲା 1760 ମସିହାରେ, ଯେଉଁଥିରେ କି ଆପଣଙ୍କର କ'ଣ ନା ବ୍ରିଟିଶ ଜିତିଥିଲା ଏବଂ ଫ୍ରେଞ୍ଚ ହାରିଥିଲା, ଫ୍ରେଞ୍ଚ ପରାସ୍ତ ହୋଇଥିଲା। ଓକେ, ତାପରେ ଆମେ ଦେଖିବା ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ, ତୃତୀୟ ପାନିପତ ଯୁଦ୍ଧ, ମରାଠା ଏବଂ ଆପଣଙ୍କର ଆଫଗାନର ଦୁରାନୀ ଡାଇନେଷ୍ଟି। ହଁ, ମରାଠା ଜିତିଥିଲେ, ମରାଠା ସରି ମରାଠା ହାରିଥିଲେ ଏବଂ ଦୁରାନୀ ଡାଇନେଷ୍ଟି କ'ଣ ହେଇଥିଲା ନା ଜିତିଥିଲେ। ହଁ ନା ନାହିଁ? ଦୁରାନୀର କିଏ? ଅହମ୍ମଦ ଶାହ ଅବଦାଲି ବା ଅହମ୍ମଦ ଶାହ ଦୁରାନୀ ମଧ୍ୟ କୁହାଯାଏ, ଅହମ୍ମଦ ଶାହ ଅବଦାଲି ହେଲା, ଯେଉଁଥିରେ କି ମରାଠା ଏମ୍ପାୟାର ନେତୃତ୍ୱ ନେଇଥିଲେ ସଦାଶିବ ରାଓ, ତାଙ୍କ ଭାଇ ବିଶ୍ୱାସ ରାଓ ହେଲା ଏବଂ ସାମସେର ନେତୃତ୍ୱ ନେଇଥିଲେ। ତିନି ଜଣଙ୍କୁ ହିଁ ହତ୍ୟା କରାଯାଇଥିଲା। ଆଫଗାନ ଜିତିଥିଲା, ଆପଣଙ୍କର ମରାଠା ପରାସ୍ତ ହେଇଥିଲେ 1761 ମସିହାରେ। 1761 ମସିହାରେ ସେଇ ସମୟରେ ଆପଣଙ୍କର ଯିଏ ଦିଲ୍ଲୀର ସୁଲତାନ ଥିଲେ, ସିଏ ହେଉଛନ୍ତି ଶାହ ଆଲମ ଟୁ, ଶାହ ଆଲମ ଦ୍ୱିତୀୟ। ମନେ ରଖ। ତାପରେ ଆମେ ଦେଖିବା Battle of Buxar. Battle of Buxar, ଇଏ ବି ଗୋଟେ ନିର୍ଣ୍ଣାୟକ ଯୁଦ୍ଧ ଥିଲା। ହଁ ନା ନାହିଁ? ତ ଯେଉଁଥିରେ କି ବ୍ରିଟିଶର ମାନେ ଏଠି ଭାରତରେ କ'ଣ ନା ଶାସନ ପ୍ରତିଷ୍ଠା କରିଥିଲେ। 1764 ମସିହାରେ ହେଇଥିଲା। ଗୋଟିଏ ସାଇଡ଼ରେ ଥିଲେ ଟ୍ରିପଲ୍ ଆଲିଆନ୍ସ, ତ୍ରିଶକ୍ତି, ଆଉ ଗୋଟିଏ ସାଇଡ଼ରେ ଥିଲେ British East India Company. Okay, ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ନେତୃତ୍ୱ ନେଇଥିଲେ, ମୁଁ ଆପଣଙ୍କୁ ଜଣେଇ ଦେଉଛି କିଏ ନା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ନେତୃତ୍ୱ ନେଇଥିଲେ Major Hector Munro. Major Hector Munro ନେତୃତ୍ୱ ନେଇଥିଲେ। ଆଉ ତାଙ୍କ ଏଗେନଷ୍ଟ ଥିଲେ ଟ୍ରିପଲ୍ ଆଲିଆନ୍ସ। କିଏ କିଏ?
ନା ମୀର କାସିମ, ଯିଏକି ପୂର୍ବତନ ବେଙ୍ଗଲର ନବାବ ଥିଲେ, ଏବଂ ସୁଜା ଉଦୌଲା, ସିରାଜଉଦୌଲା ନୁହେଁ, ସୁଜା ଉଦୌଲା, ଯିଏକି ନବାବ ଅଫ୍ ଔଧ। ତାପରେ ଶାହା ଆଲମ ଟୁ, ଯିଏକି ମୁଗଲ ଏମ୍ପାୟର। ମନେ ରଖିବ, ଯେଉଁଥିରେ କି ଆପଣଙ୍କର ଏ ଟ୍ରିପଲ ଆଲିଆନ୍ସଙ୍କ ପରାସ୍ତ ହୋଇଥିଲା ଏବଂ ମେଜର ହେକ୍ଟର ମୁନରୋଙ୍କ ନେତୃତ୍ୱରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଜିତ୍ ହେଇଥିଲା। ଆଉ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟି ସାଇନ୍ ହେଇଥିଲା, ଟ୍ରିଟି ଅଫ୍ ଆହ୍ଲାବାଦ, 1765 ମସିହାରେ। ଓକେ, ତାପରେ ଆମେ ଦେଖିବା important battle, First Anglo Mysore War। ମନେ ରଖ, ଆଙ୍ଗ୍ଲୋ ମୈସୁର ୱାର୍ ଚାରିଟା ହେଇଥିଲା, ଆଙ୍ଗ୍ଲୋ ମରାଠା ୱାର୍ ତିନିଟା ହେଇଥିଲା ଏବଂ ଆଙ୍ଗ୍ଲୋ ଶିଖ ୱାର୍ ଦୁଇଟା ହେଇଥିଲା। ମନେ ରଖ, ଆଙ୍ଗ୍ଲୋ ମୈସୁର ୱାର୍ ଆପଣଙ୍କର କେତେଟା ହେଇଥିଲା ନା ଚାରିଟା ହେଇଥିଲା, ଆଙ୍ଗ୍ଲୋ ମରାଠା ତିନିଟା ଏବଂ ଆଙ୍ଗ୍ଲୋ ଶିଖ ୱାର୍ ଦୁଇଟା। ଓକେ, ତ ପ୍ରଥମେ ଆମେ ଦେଖିବା ଆଙ୍ଗ୍ଲୋ ମୈସୁର ୱାର୍ କେବେ ହେଇଥିଲା? 1767ରୁ 1769। ଆଙ୍ଗ୍ଲୋ ମାନେ ସବୁବେଳେ ମାନେ ରଖିଥିବ ବ୍ରିଟିଶ, ମୈସୁର ମାନେ ମୈସୁର ରାଜା। ଆଉ ମୈସୁର ରାଜା ଥିଲେ ଆପଣଙ୍କର କିଏ? ହାଇଦର ଅଲି, ହଁ ନା ନାହିଁ? ଏବଂ ଯେଉଁଥିରେ କି ହାଇଦର ଅଲି ନେତୃତ୍ୱ ନେଇଥିଲେ ଏବଂ ଏଥିରେ କ'ଣ ହେଇଥିଲା? ଏଥିରେ ମୈସୁରର ରାଜା ହାଇଦର ଅଲି ଜିତିଥିଲା ଏବଂ ଟ୍ରିଟି ହେଇଥିଲା। କେଉଁ treaty? Treaty of Madras, very very important, Treaty of Madras। ତାପରେ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ 1775ରୁ 1782। ଏ ଯୁଦ୍ଧଟି ହେଇଥିଲା କେଉଁ କାରଣରୁ ନା ଆପଣଙ୍କର ସୁରଟ ଟ୍ରିଟି ପାଇଁ ଆପଣଙ୍କର ଏ ଯୁଦ୍ଧ ଆରମ୍ଭ ହେଇଥିଲା। ମନେ ରଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମରାଠାଙ୍କ ଭିତରେ, ଯେଉଁଥିରେ କି ଆପଣଙ୍କର କ'ଣ ହେଇଥିଲା ନା ମନେ ରଖନ୍ତୁ, ମରାଠା ଡିଫିଟ୍ ହେଇଥିଲା, ମରାଠା ଡିଫିଟ୍ ହେଇଥିଲା, ମରାଠା ଡିଫିଟେଡ୍ ଏବଂ ଏ ଯୁଦ୍ଧଟି ଏଣ୍ଡ ହେଇଥିଲା ଟ୍ରିଟି ଅଫ୍ ସାଲବାଇ। ସାଲବାଇ କେବେ? 1782 ମସିହାରେ। ତାପରେ ଆପଣଙ୍କର ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ ତ 1780ରୁ 84। ତ ଏଇ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ମୈସୁରର ରାଜା ହାଇଦର ଅଲି ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। କିନ୍ତୁ ଏ ଯୁଦ୍ଧ ଭିତରେ ଆପଣଙ୍କର କ'ଣ ହେଇଥିଲା ନା ହାଇଦର ଅଲିଙ୍କ ଦେହ ଅସୁସ୍ଥ କାରଣରୁ ହାଇଦର ଅଲିଙ୍କ ଡେଥ୍ ହେଇଯାଇଥିଲା, ଡେଥ୍ ହେଇଗଲା। ତେଣୁ ଏ ଯୁଦ୍ଧର ନେତୃତ୍ୱ ନେଇଥିଲେ ତାଙ୍କ ପୁତ୍ର ଟିପୁ ସୁଲତାନ। କିନ୍ତୁ ଦୁଃଖର ବିଷୟ, ଟିପୁ ସୁଲତାନଙ୍କ ପରାସ୍ତ ହେଇଥିଲା। 1784 ମସିହାରେ ଟିପୁ ସୁଲତାନ ହାରିଥିଲେ। ଓକେ, ଯେଉଁଥିରେ କି ଆପଣଙ୍କର କ'ଣ ହେଇଥିଲା? ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ଟ୍ରିଟି ଅଫ୍ ମ୍ୟାଙ୍ଗାଲୋର, ମନେ ରଖିଥିବ। ଓକେ, ତ ଇନିସିଆଲି ଏ ଯୁଦ୍ଧକୁ ଆରମ୍ଭ କରିଥିଲେ ହାଇଦର ଅଲି ଏବଂ ସେ ସମାପ୍ତ କରିଥିଲେ ତାଙ୍କ ପୁତ୍ର ଟିପୁ ସୁଲତାନ। କାହିଁକି ନା ଟିପୁ ଆପଣଙ୍କର ହାଇଦର ଅଲିଙ୍କ ଡେଥ୍ ହେଇଯାଇଥିଲା 1782 ମସିହାରେ। ନେକ୍ସଟ ଆମେ ଦେଖିବା ମରାଠା ମୈସୁର ୱାର୍। ମରାଠା ଏବଂ ମୈସୁରଙ୍କ ଭିତରେ ଲଢ଼େଇ ହେଇଥିଲା କେବେ? 1785ରୁ 1787, ଯେଉଁଥିରେ କି ମରାଠା ଜିତିଥିଲା ଏବଂ ଆପଣଙ୍କର ମୈସୁର ହାରିଥିଲା। ଟ୍ରିଟି ଅଫ୍ ଗଜେନ୍ଦ୍ରଗଡ଼ ଯେଉଁଥିରେ କି ସାଇନ୍ କରାଯାଇଥିଲା। Third Anglo Mysore War, Third Anglo Mysore War ଯଦି ଆମେ ଦେଖିବା, ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର୍ ଆପଣଙ୍କର ଟିପୁ ସୁଲତାନ ନେତୃତ୍ୱ ନେଇଥିଲେ ମୈସୁର ରାଜା ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ଭିତରେ 1790ରୁ 92, ଆଉ ଯେଉଁଥିରେ କି ଟିପୁ ସୁଲତାନ ପରାସ୍ତ ହେଇଥିଲା ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କର ବିଜୟ ହେଇଥିଲା। ଏବଂ ତାଙ୍କ ପାୱାରକୁ କମ୍ କରିବା ପାଇଁ ଯେଉଁଥିରେ କି ଅଧା ଏରିଆ ଟିପୁ ସୁଲତାନ ବ୍ରିଟିଶରଙ୍କୁ ଦେଇଦେଇଥିଲେ, ତା ସହିତ ଯୁଦ୍ଧର କ୍ଷତିପୂରଣ ବାବଦକୁ କୋଟିଏ 36 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥିଲେ। କିଏ? ଆପଣଙ୍କର ଟିପୁ ସୁଲତାନ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ଏବଂ ଟ୍ରିଟି ସାଇନ୍ ହେଇଥିଲା Treaty of Seringapatam. Treaty of Seringapatam, ଏ ସେରିଙ୍ଗପାଟନମ ଥିଲା ମୈସୁର ରାଜଧାନୀ। ନେକ୍ସଟ ଆମେ ଦେଖିବା Fourth Anglo Mysore War। Fourth Anglo Mysore War ଇଏ ଆପଣଙ୍କର 1799 ମସିହାରେ ହେଇଥିଲା, ଯେତେବେଳେ ଟିପୁ ସୁଲତାନକୁ ବାଧ୍ୟ କଲେ କ'ଣ ନା ସବସିଡାରୀ ଆଲିଆନ୍ସ ବା ସାମନ୍ତ ସନ୍ଧି ସାଇନ୍ କରିବା ପାଇଁ ଟିପୁ ସୁଲତାନ ମନା କରିଦେଇଥିଲେ। ସେଥିପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ମୈସୁର ରାଜା ଟିପୁ ସୁଲତାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା, ଯେଉଁଥିରେ କି ଯୁଦ୍ଧ କ୍ଷେତ୍ରରେ ଟିପୁ ସୁଲତାନଙ୍କର ଡେଥ୍ ହେଇଯାଇଥିଲା। ଟିପୁ ସୁଲତାନ ଡାଏଡ୍, ହଁ ନା ନାହିଁ? ଏବଂ ଓଡେୟାରକୁ, କୃଷ୍ଣା ଓଡେୟାରକୁ ସେ ମୈସୁର ରାଜା ଗାଦିରେ ବସେଇଥିଲେ ବ୍ରିଟିଶର ମାନେ ଏବଂ ତାଙ୍କ ସହିତ ସେ ସବସିଡାରୀ ଆଲିଆନ୍ସ ମଧ୍ୟ ସାଇନ୍ କରେଇଥିଲେ। କିଏ? ବ୍ରିଟିଶର ମାନେ। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଣ୍ଡ ମରାଠାଙ୍କ ଭିତରେ ହେଇଥିଲା। ଆଉ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର କାରଣ ଥିଲା Treaty of Bassein. Treaty of Bassein December 30, 1802 ମସିହାରେ ହେଇଥିଲା, ଯେଉଁଥିରେ କି ସେଇ କାରଣରୁ ଆପଣଙ୍କର କ'ଣ ହେଲା ନା ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଲା 1803ରୁ 1805, ମନେ ରଖିଥିବ। ଆଉ ଯେଉଁଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀର ବିଜୟ ହେଇଥିଲା ଆଉ ମରାଠାମାନଙ୍କର ପରାସ୍ତ ହେଇଥିଲା। ଆଉ ଟ୍ରିଟି ସାଇନ୍ ହେଇଥିଲା କ'ଣ? ଟ୍ରିଟି ଅଫ୍ ସୂର୍ଯ୍ୟାଙ୍ଗନ, ପାଟିରେ ପଶୁନି ମୋର ନାଁ, ଲେଖିଦେବ। ତାପରେ ଆଙ୍ଗ୍ଲୋ ନେପାଲିଜ ୱାର ନେପାଳ ଆଉ ବ୍ରିଟିଶଙ୍କର ଭିତରେ ହେଇଥିଲା। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଗୋର୍ଖା କିଙ୍ଗଡମ୍, ନେପାଳର ଯେଉଁ ରାଜା ଥିଲେ, ଗୋର୍ଖା ରାଜା ଥିଲେ, ନର୍ଦର୍ନ ଇଣ୍ଡିଆରେ ହେଇଥିଲା। ସାଲବାଇ ଆପଣଙ୍କର ଦେଖିବା ଯଦି, ସାଲବାଇ ହେଉଛି ଆପଣଙ୍କର, ସରି, 1814ରୁ 1816 ଭିତରେ ହେଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା ଏବଂ ତା ପାଇଁ ଗୋଟେ ଟ୍ରିଟି ଅଫ୍ ସାଗୁଲି ହେଇଥିଲା, ମନେ ରଖ, 1816 ମସିହାରେ। ଏଟା ହେଉଛି ଆପଣଙ୍କ ବିହାର ଚମ୍ପାରନ ଠାରେ, ବିହାର ଚମ୍ପାରନ ଠାରେ ଟ୍ରିଟି ଅଫ୍ ସାଗୁଲି। ତାପରେ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ମନେ ରଖିଥିବ, ମହାରାଷ୍ଟ୍ରରେ ହେଇଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ମରାଠାଙ୍କ ଭିତରେ ହେଇଥିଲା 1817ରୁ 1818, ଯେଉଁଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା ଏବଂ ମରାଠା ଏମ୍ପାୟାରକୁ ଏଣ୍ଡ କରିଦିଆଗଲା, ସମାପ୍ତ କରିଦିଆଗଲା ଆପଣଙ୍କର ମରାଠା ଏମ୍ପାୟାର। ଆଉ ସେଇ ସମୟରେ ମରାଠାର ଯିଏ ପେଶୁଆ ଥିଲେ ବାଜିରାଓ ଦ୍ୱିତୀୟ, ତାଙ୍କୁ ପେନସନର କରିକି ପଠେଇଦେଲେ। ହଁ ନା ନା, ତୁ ପେନସନ୍ ନେଇକି ଅଏସ କର। ତାପରେ ଆମେ ଦେଖିବା First Anglo Burmese War। First Anglo Burmese War East India Company ଏବଂ ବର୍ମିଜ ଏମ୍ପାୟାରଙ୍କ ଭିତରେ ହେଇଥିଲା, ବର୍ମାରେ ହେଇଥିଲା, 1824ରୁ 1826 ଭିତରେ ହେଇଥିଲା। ହଁ ନା ନାହିଁ? ଯେଉଁଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଲା ଏବଂ ବର୍ମା ହାରିଲା। ଯେତେବେଳେ ବର୍ମା ହାରିଲା, ସେତେବେଳେ ବର୍ମାର କିଛି ଏରିଆକୁ ଇଷ୍ଟ ଇଣ୍ଡିଆ କମ୍ପାନୀ କ୍ୟାପଚର କରିକି ଇଣ୍ଡିଆରେ ମିଶାଇଥିଲା। ହଁ ନା ନାହିଁ? 1937ରେ ବର୍ମା ଭାରତରୁ ଅଲଗା ହେଇଥିଲା, କିନ୍ତୁ ଏଇ ଯୁଦ୍ଧରେ ଆପଣଙ୍କର ବର୍ମାକୁ ମିଶାଇ ଦିଆଯାଇଥିଲା। ଆଉ ଟ୍ରିଟି ହେଇଥିଲା କ'ଣ? Treaty of Yandabo, Treaty of Yandabo, okay, 1826 ମସିହାରେ ହେଇଥିଲା। ତାପରେ ଆମେ ଦେଖିବା First Anglo Sikh War, First Anglo Sikh War, Second Anglo Sikh War। ଆପଣଙ୍କର ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ଯଦି ଆମେ ଦେଖିବା, ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ 1845ରୁ 46, East India Company and Sikh Empire, ଯେଉଁଥିରେ କି ବ୍ରିଟିଶ ଜିତିଥିଲା, ଶିଖ ଏମ୍ପାୟାର ହାରିଥିଲା। ଆଉ ଟ୍ରିଟି ଯେଉଁ ସାଇନ୍ ହେଇଥିଲା, ଟ୍ରିଟି ଅଫ୍ ଲାହୋର ସାଇନ୍ ହେଇଥିଲା। କେଉଁ treaty? Treaty of Lahore sign ହେଇଥିଲା 1846 ମସିହାରେ। ତାପରେ Second Anglo Sikh War East India Company ଏବଂ ଶିଖ ଏମ୍ପାୟାରଙ୍କ ଭିତରେ ହେଇଥିଲା, ପଞ୍ଜାବରେ ହେଇଥିଲା 1848ରୁ 1849। ସେହି ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ, ସିଏ ଥିଲେ ଆପଣଙ୍କର ଡେଲହାଉସି। ଡେଲହାଉସି ପଞ୍ଜାବକୁ ଆନେକ୍ସ କରିଥିଲେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ ମିଶାଇ ଦେଇଥିଲେ। ଏବଂ ସେତେବେଳେ ଯେଉଁ ରଞ୍ଜିତ ସିଂଙ୍କ ପୁତ୍ର ଥିଲେ ଦଲୀପ ସିଂ, ଦଲୀପ ସିଂଙ୍କୁ ଛୋଟିଆ ପିଲା ଥିଲେ, ନାବାଳକ ଥିଲେ, ତାକୁ ଭାଇ ପଠେଇଦେଲେ ପେନସନର। କହିଲେ ଭାଇ ପେନସନ କରିକି ଲଣ୍ଡନକୁ ପଠେଇଦେଲେ, ତୁ ସେଠି ଅଏସ କର। ଆଉ ଯେଉଁଥିରେ କି ଆପଣଙ୍କ ଶିଖ ଏମ୍ପାୟାର ଏଣ୍ଡ ହେଇଗଲା। Okay, Second Anglo Burmese War ଆସିଗଲା 1852ରୁ 53, ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବର୍ମା ରାଜାଙ୍କ ଭିତରେ, ଯେଉଁଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲେ। ହଁ ନା ନାହିଁ? ତାପରେ ସେକେଣ୍ଡ ଆଙ୍ଗ୍ଲୋ ଆଫଗାନ ୱାର ହେଲା। ଫାଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର ହେଇଥିଲା 1840ରୁ 42, ମନେ ରଖିଥିବ, 1840ରୁ 42। ହଁ ନା ନାହିଁ? ଯେଉଁଥିରେ କି ଆଫଗାନ ମାନେ ଜିତିଥିଲେ, ଆଫଗାନ ମାନେ ଜିତିଥିଲେ, ବ୍ରିଟିଶର ହାରିଥିଲେ। ହଁ, ବ୍ରିଟିଶର ହାରିଥିଲେ। ଆଉ ଯାହାର ପୁରା ପୁରା ଚର୍ଚ୍ଚା ସାରା ବିଶ୍ୱରେ ହେଇଥିଲା ଏବଂ ବ୍ରିଟିଶ କୁ ସମସ୍ତେ ସମାଲୋଚନା କରିଥିଲେ, କାହିଁକିନା ସାମାନ୍ୟ ଆଫଗାନ ଠାରୁ ପରାସ୍ତ ହେଇଥିଲା। ସେକେଣ୍ଡ ଆଙ୍ଗ୍ଲୋ ଆଫଗାନ ୱାର ଯଦି ଆମେ ଦେଖିବା, ବ୍ରିଟିଶ ଇଷ୍ଟ ଇଣ୍ଡିଆ ଏବଂ ଆଫଗାନିସ୍ତାନଙ୍କ ଭିତରେ ହେଇଥିଲା, ଯେଉଁଥିରେ କି 1878ରୁ 1880 ଭିତରେ ବ୍ରିଟିଶ ଇଣ୍ଡିଆ ଜିତିଥିଲା। ଏବଂ ଟ୍ରିଟି ଯେଉଁ ହେଇଥିଲା 1880 ମସିହାରେ, Treaty of Gandamak, okay. Afghan was design as the British protectorate state ହେଇଗଲା। ତାପରେ ଆମେ ଦେଖିବା ଥାର୍ଡ ଆଙ୍ଗ୍ଲୋ ବର୍ମିଜ ୱାର 1885 ମସିହାରେ ହେଇଥିଲା, ଯେଉଁଥିରେ କି ବ୍ରିଟିଶ ଇଣ୍ଡିଆ ଜୟ କରିଥିଲା ଏବଂ provinces Burma became the part of British India। ଇଏ ସମ୍ପୂର୍ଣ୍ଣ କିଛି କିଛି ଏରିଆକୁ ଦଖଲ କରିଥିଲେ, ଏବେ କ'ଣ କଲେ? ସମ୍ପୂର୍ଣ୍ଣ ବର୍ମାକୁ ବ୍ରିଟିଶ ଇଣ୍ଡିଆରେ ମିଶାଇ ଦେଇଥିଲେ। ହଁ ନା ନାହିଁ? Okay. Third Anglo Afghan War British India and ଆଫଗାନଙ୍କ ଭିତରେ ହେଇଥିଲା।
ଆଫଗାନିସ୍ତାନ 1919ରେ ହେଇଥିଲା। ଟ୍ରିଟି ଅଫ୍ ରାୱଲପିଣ୍ଡି ଦ୍ୱାରା ଏ ଯୁଦ୍ଧଟି ସମାପ୍ତ ହେଇଥିଲା, ଯେଉଁଥିରେ କି ଗୋଟିଏ ବାଉଣ୍ଡ୍ରି ଲାଇନ୍ ଫିକ୍ସ ହେଇଥିଲା। ଡୁରଣ୍ଡ ଲାଇନ୍ ସେପାରେଟ୍ କଲା ଆପଣଙ୍କର ବ୍ରିଟିଶ ଇଣ୍ଡିଆ ଆଉ ଆଫଗାନିସ୍ତାନଙ୍କ ଭିତରେ। ୟେସ୍, ଇଏ ଥିଲା ଆପଣଙ୍କର ପୁରା ବ୍ୟାଟେଲ୍। ଆପଣମାନେ ଗୋଟିଏ କପିରେ କପି କରିବେନି, ଦୁଇଟା ପେଜ୍ ଆଣିବେ, ଲେଖିଦେଇକି ଆପଣ କାନ୍ଥରେ ଫିକ୍ସ କରିଦେବେ। ସବୁବେଳେ ଯେତେବେଳେ ଲିଜର ଟାଇମ୍ ଟିକେ ଥିବ, ଦେଖିନେବେ। ଦୁଇଟା ତିନିଟା ପେଜ୍ ହେବ। ଏଇସବୁ ଜିନିଷ କାନ୍ଥରେ ଫିକ୍ସ କରିଦିଅନ୍ତୁ ଲେଖି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଚ୍ୟାନେଲ ବହୁତ କଞ୍ଜୁସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much for attend this class. ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଆପଣମାନେ ମତାମତ ଦେବେ, ଆଉ କେଉଁ ନୂଆ ଭିଡ଼ିଓ ଚାହୁଁଛନ୍ତି। Thank you so much for attend the class. Thank you. ନମସ୍କାର।